Wishing a very happy Diwali, guys, and safe Diwali. ତ ଆପଣମାନେ ସମସ୍ତେ ଦିୱାଲିରେ ଏନ୍ଜୟ କରନ୍ତୁ, ସେଭ୍ କରନ୍ତୁ ଆଣ୍ଡ ସେଫଲି ଖେଳନ୍ତୁ ଆଣ୍ଡ ପଶୁ ପକ୍ଷୀମାନଙ୍କୁ ଦେଖି ଚାହିଁ ଖେଳନ୍ତୁ। ଗୁଡୁ ଆସିଗଲା ରେ, ହିରୋଇନ୍ ଆସିଗଲା ଦୌଡ଼ି ଦୌଡ଼ି, ଏ ବାପରେ। Welcome back my channel. Good morning all of you guys and advance happy Diwali all of you. ତ ବର୍ତ୍ତମାନ ଆମେ ବାହାରିଛୁ ଏବେ ଦିୱାଲି ପାଇଁ କିଛି ସପିଂ କରିବା ପାଇଁ ଆଣ୍ଡ ବହୁତ କିଛି କିଣିବାର ଅଛି। ବ୍ଲଗ୍ରେ ଥାଆନ୍ତୁ, ଆପଣମାନଙ୍କୁ ଦିୱାଲି ପାଇଁ କିଛି ଇଣ୍ଟରେଷ୍ଟିଂ ଜିନିଷ ମିଳିପାରେ। ଏ ବ୍ଲଗ୍ରେ ରହିଲେ ଆପଣମାନଙ୍କୁ ଦେଖିପାରିବେ। ତ ଚାଲନ୍ତୁ, ବ୍ଲଗ୍ରେ ଥାଆନ୍ତୁ, ସବସ୍କ୍ରାଇବ୍ କଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯାଇଛୁ ଏବେ ଭର୍ତ୍ତିଆ ଟାୱାର। ସୁନ୍ଦର ଲାଗୁଛି ନା? ବଢ଼ିଆ ବଢ଼ିଆ ଲାଗୁନି ଦିୱାଲି ପାଇଁ। ତ ଆମେ ଭିଭୋ ଫୋନ୍ର ଚାର୍ଜର ନେବା ପାଇଁ ମାର୍କେଟ ବିଲ୍ଡିଂ ସବୁ ବନ୍ଦ ବାନ୍ଦ ଅଛି ଏଇପଟେ। ତୁ କ'ଣ ନେବୁ? ବାଡ଼ିର ନଜାରା ଦେଖୁଛୁ ତ। ବର୍ତ୍ତମାନ ଆସିଥିଲୁ ଆମେ ଆଇଫୋନ୍ କଭର୍ ନେବା ପାଇଁ ଆଣ୍ଡ ନେବାକୁ ଆସିଥିଲୁ କ'ଣ ଚାର୍ଜର। ଏବେ ବର୍ତ୍ତମାନ ଯିବା ଡ୍ରେସ୍ ଫ୍ରେସ୍ କ'ଣ ଦେଖିବା, ନୂଆ ନୂଆ କ'ଣ ଆସିଛି। ଚାଲ, ସପିଂ କରିବାକୁ ଚାଲ। ଏଇ ଡ୍ରେସ୍ ଦେଖିଲି, ହୁଡି ଭଲ ଲାଗୁଛି। ଏଇଟା ବଳି ପାଇଁ ହେବ ନା? ବ୍ଲାକ୍ ତାର ଅଛି, ବ୍ଲାକ୍ ନୁହଁ, ଡିଫରେଣ୍ଟ କଲର୍ ସେ ଦେଖିବ। ଚାଲ। ଆରେ, ବ୍ଲାକ୍ ଅଛି ତାର, ଆଗକୁ ଦେଖିବା। ଭଲ ଆକ୍ଚୁଆଲି ଏଠି ଭଲ କଲର୍ ଏତେ ନାହିଁ, ବଟ୍ ଦେଖିବାକୁ ପଡ଼ିବ ଆଗକୁ। ତା ପାଇଁ ସାର୍ଟ ନ ଦେଖିଦେବା। ଏଇଠି ଥିବ ସାର୍ଟ। ଭଲ ଲାଗୁଛି ନା ଛାପରି ଦେଖାଯାଉଛି? ମୋତେ ଏଇ କଲର୍ଟା ଭଲ ଲାଗୁଥିଲା ପିନ୍ଧିବା ପାଇଁ, କିନ୍ତୁ ଏଇଟା ଟିକେ ଛାପରି ଦେଖାଯାଉଛି ନା, ଡିଫରେଣ୍ଟ ଟାଇପ୍ର କଲର୍। ମାନେ ଏଇଟା ଭଲ ଲାଗୁଛି, ଏଇ କଲର୍ଟା ଭଲ ଲାଗୁଛି। ଏଇଟା ହ୍ୱାଇଟ୍ଟା ଅଛି ନା, ଭଲ ଲାଗୁଛି କପଡ଼ା ପାଇଁ ନା, ଭଲ ଦେଖାଯାଉଛି। ଏଇଟା ଭଲ ଲାଗୁଛି ନା, ଡିଫରେଣ୍ଟ ଟାଇପ୍ର କଲର୍ ଅଛି। ତାହେଲେ ଏଇଟା ନେବା ନା? ଏଇଟା ଏତେ ବି ଖାସ୍ ଲାଗୁନି, ଛାପରି କଲର୍ ଭଲ ଲାଗୁଛି। ଦେଖିଲେ ପୁରା time to have fun, some fun. ଏଇଟା ଏତେ ଖାସ୍ ଲାଗୁନି। ଏଇଟା ଭଲ ଲାଗୁଥିଲା, ଏଇଟା ଭଲ ଲାଗୁଛି କପଡ଼ାଟା ନା। ହେଲା, ସପିଂ ଡନ୍। ଚାଲ ଯିବା ଏବେ ଘରକୁ। କଣ୍ଢେଇ ନେଇଗଲା ସପିଂ କରିକି। ବି ବାଜାର, ବି ବାଜାର ଡ୍ରେସ୍ ଆଣିବା। ଫେଭରେଟ୍ କୁର୍ତ୍ତା ମୋର ଇଏ ନା, ତ ଆ ତ ନେଇଯିବ ଦୁଇ ତିନିଟା। ବର୍ତ୍ତମାନ ମୁଁ ଏଇ ଚେକ୍ କରିବାର ଅଛି। I love that colour. ତ କଲର୍ଟା ମସ୍ତ ଅଛି। ତ ବର୍ତ୍ତମାନ ଇଏ ଚେକ୍ କରିବା, ଏଇ କଲର୍ଟା କେମିତି ଲାଗୁଛି। ଚାରି ପାଞ୍ଚଟା ଯଦି ହେବ, ଦୁଇ ତିନିଟା ନେବାକୁ ପଡ଼ିବ। ସୋ ଚଲ, will be try. ଏଇ କଲର୍ଟା ସବୁ ଭଲ ଅଛି। ବର୍ତ୍ତମାନ ସରିଗଲା ଆମର କିଣାକିଣି। ଏବେ ଯିବା ଆମେ ଘରକୁ। ଘରକୁ ନୁହଁ, ପାର୍ଲର ଯିବି ମୋ ଫେସ୍କୁ ଚେଞ୍ଜ କରିବା ପାଇଁ, କାହିଁକିନା ଦିୱାଲି ଆସୁଛି ନା କ'ଣ? ତୁ ତୋର ସାଇ ଜୁସ୍ ମ୍ୟାଙ୍ଗୋ ବି ଅଛି ତୋ ପାଇଁ। ତମେ କାଟିଦେବ? ମୁଁ କହିଲି ହଁ, ଏଇଟା କାଟିଦେବି ଦାଢ଼ି। ହେୟାର କଟିଂ ଚାଲିଛି। କଣ୍ଢେଇ କାଟିବ ମୋ ହେୟାର, କଣ୍ଢେଇ କାଟିବ ମୋ ଚୁଟି। କାଟ ତ ଦେଖ, ଫଟୋ। ଏଇ କାଟିବ ମୋ ଚୁଟି। ମାନେ ପାର୍ଲରରେ ନୁହଁ, ଜଷ୍ଟ ଦୋକାନରେ ଆସ, କଣ୍ଢେଇ କାଟିବ। କଣ୍ଢେଇ କାଟିଲା ପରେ ଚୁଟି କେତେ ଟଙ୍କା ନେବ? 10 ଟଙ୍କା ନା 20 ଟଙ୍କା?
आइए आपको रोशनी से
20 ଟଙ୍କା ନେବ।
जो हर पल को
ଯୋଉଠି 200 ଟଙ୍କା 150 ନେଉଛନ୍ତି, ନେବ 20 ଟଙ୍କା। ଏତେ ଶସ୍ତା ବାବ।
फिल्टर बन जाती है।
ନା ବହୁତ ଦିନ ପରେ ମୋତେ ଦେଖା କରିବା ପାଇଁ ନା ସାହିଲ? ସାହିଲ କେମିତି ଜାଣିଗଲା ଆମ ଘର?
ନା, ଗୋଟେ ପିଲାଟା, ଛୋଟିଆ ପିଲାଟା ମତେ ବତେଇଲା।
ଗୋଟେ ଛୋଟ ପିଲା, ସେ ପଚାରି ପଚାରି ଆସିଛି। ତ ସାହିଲ ବହୁତ ଆକ୍ଚୁଆଲି ମିସ୍ କରିଥିବ। ତ ଇଏ ହେଉଛି ସାହିଲ, ଇଏ କ୍ୟୁଟ୍ ବୟ ସବୁଠୁ ନା ସାହିଲ? ଫୁଟେଇଥିଲୁ ନା ନାଇଁ?
ବାଣ ଫୁଟେଇବି ନା, କାଲି ଗଲେ।
କାଲି ଗଲେ, କାଲି ବାଣ ଫୁଟେଇବୁ ତାହେଲେ। ହୁଁ, କାଲି ଫୁଟେଇବୁ ଦେବାଲିରେ।
ଟୁ ସାଉଣ୍ଡ ଫୁଟେଇବି।
କ'ଣ ଟୁ ସାଉଣ୍ଡ? ଆଉ କ'ଣ?
କାଇସ।
କାଇସବ। ଆଉ କ'ଣ ସବୁ ବାଣରେ ତୋର ସବୁ ପୁରା ନଲେଜ ଅଛି ନା?
ଅଛି ଦିଟା।
ଦୁଇଟା ନାଇଁ। ତ ପାର୍ଲରରେ ଆସିକି ତ ଗୋଟେ ନ୍ୟୁ ଲୁକ୍, ଯେଉଁଟାକି ସେ ବହୁତ ଅଲଗା ଟାଇପ୍ର କାଟିଛି ସେଇ ଏଇ ସାଇଡ଼୍ ଗୁଡ଼ା। ତ ବର୍ତ୍ତମାନ ଏବେ ସରିଗଲା। ଏବେ ବର୍ତ୍ତମାନ ମୋତେ ରିଲ୍ କରିବାର ଅଛି ଦିୱାଲି ପାଇଁ। ତ ଚାଲ। ଏଇଟା ରାଇମ୍ସ।
କ'ଣ?
ରାଇମ୍ସ କ'ଣ ଜାଣିନୁ? ପାଠ ସବୁ ଭୁଲି ଯାଇଛି କ'ଣ ପାଇଁ?
ଆଇ ଘରେ ରହିଗଲି, ଭୁଲିଗଲି।
ଆଇ ଘରେ ରହିଲେ କିଏ ପାଠ ଭୁଲିଯାଏ?
ନାଇଁ।
ଆଉ?
ପାଠ କେତେ?
ମାନେ ସବୁ ଦୋଷ ତ ଆଇ ନାଁରେ ଦେଇଦେଇଛି। ଗୁଡୁ ଆସିଗଲା ରେ, ହିରୋଇନ୍ ଆସିଗଲା ଦୌଡ଼ି ଦୌଡ଼ି। ଏ ବାପରେ, ସେ ଖୁସି ହେଇଯାଉଛି ଦେଖି, ତତେ ଦେଖି ଖୁସି ହେଉଛି। ଏଇ ନୂଆ ଛୁଆଟା କିଏ?
ଭାଇ।
ଗୁଡୁ ସେ ରାଗ ଖେଳିବ ତ। ତା ଚେୟାରରେ ବସି ଯାଇଛୁ ନା, ସେ ପାଇଁ ସେ ତୋ ଉପରେ ଚଢ଼ିଗଲା। ଦେଖିଲୁ? ଏଇ ଚିହ୍ନିଛୁ ଆକୁ?
ହଁ।
ଏ କିଏ ଏଇ ଝିଅଟା କିଏ? ଆଉ ଏଇ ଚୁଇଁ ଝିଅଟା କିଏ? ଏ କାହା ଝିଅ? ଆଉ ଏ କାହା ଝିଅ? ଆଉ ଏ କାହା ପୁଅ କହିଲୁ?
ସେ ସେଠି ରହୁଥିଲା।
କୋଉଠି ରହୁଥିଲା?
ଦୋକାନ ପଛରେ ସେ ଦୋକାନ।
ରହିକି ଇଏ କ'ଣ କରେ?
ଇଏ ଯାଇଥିଲା ତାକୁ ଡାକି।
ଏ ଚୁଇଁ?
ହଁ।
ଚୁଇଁ ଯାଇ କ'ଣ କରେ?
ଚୁଇଁ ତା ଘରର ଭିତରେ କଣ ପାଇଁ ଯାଉଥିଲା?
ଚୁଇଁ, ଚୁଇଁ, ତୁ କୁଆଡ଼େ ଯାଉଥିଲୁ କିରେ ୱାକ୍ କରିବା ପାଇଁ? ଗୋଟେ କ'ଣ କରେ? ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ? ଉପରେ ବ, ଉପରେ ବ, ବାଡ଼ି କୁଆଡ଼େ, ବାଡ଼ି। ଏଇ ଉପରେ ବ, ଉପରେ, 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 ଜଲ୍ଦି ଜଲ୍ଦି ତ ଚେୟାର ବ। ବାଡ଼ି କୁଆଡ଼େ ହେଲା? ହଁ, very good, that's like it. Good girl, you are a good girl. ତୁ ଗୁଡୁ ବାଣ ଫୁଟେଇବୁ ନା ବାଣ ଧୀରେ ଡରିବୁ? ଗୁଡ୍ ଗାର୍ଲଟା। ଏଠି ବସିବୁ ନା କୁଆଡ଼େ ଯିବୁ?
ଏଠି ବସିବୁ ତ? ହଁ, ମୁଁ ଯାଉଛି, ଥା ଏଇଠି। ଆ ପଳେଇବା, ପଳେଇବୁ। ଇଏ ହେଉଛି ଗୋଟେ ଗୁଡ୍ ଗାର୍ଲ ଝିଅଟା ଆମର ନା, ଗୁଡ୍ ଗାର୍ଲ। ଟାଟା, ବାଏ। ସକାଳେ ବହୁତ କିଛି କାମ ଥିଲା, କାମ ସରିକି ଆସିକି ବହୁତ କିଛି କାମ ସରି ତାପରେ ଇନଷ୍ଟାଗ୍ରାମ ରିଲ୍ କରିବା ପାଇଁ ଚାହିଁଲି। 2 ଘଣ୍ଟା ଲାଗିଲା ଗୋଟେ ରିଲ୍, ସେଇଟା ଗୋଟେ ଦିୱାଲି ପାଇଁ। ତ ସେଇଟା ଆପଣମାନେ ଏଇ ବ୍ଲଗ୍ରେ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଏମିତି ଚେକ୍ କରନ୍ତୁ ଜଗନ୍ନାଥ 7334ରେ। ତ ସେଇଟା 2 ଘଣ୍ଟା ଲାଗିଗଲା ଆଣ୍ଡ ବହୁତ ପରିଶ୍ରମ ଲାଗିଗଲା କେବଳ। ତା ଦେହରେ ବି ଖର୍ଚ୍ଚ ବି ବହୁତ ହେଇଛି, ଯେଉଁଥିରେ କି ସେ ରିଲ୍ଟା ଆପଣମାନେ ଦେଖିଲେ ଜାଣିପାରିବେ। ଯାଇ ଦେଖନ୍ତୁ। ଆଣ୍ଡ ଏବେ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ସନ୍ଧ୍ୟା ଦେଇସାରିଲା ପୁଣି ଆପଣଙ୍କ ସହିତ କଥା ହେବି କ'ଣ କରୁଛି। ଏବେ ବର୍ତ୍ତମାନ ଆମେ ଆସୁ ଚାଉଳିଆଗଞ୍ଜ କ'ଣ ବାଣ ବଜାର, ଯେଉଁଟାକି ଅଛି ଆମର ଚାଉଳିଆଗଞ୍ଜ ପାଖରେ। ତ ବାଣ ନେବାର ଅଛି। ଗୋଟେ ରିଲ୍ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ନା କ'ଣ? ତ ଇଏ ହେଉଛି କ'ଣ ଚାଉଳିଆଗଞ୍ଜ ବାଣ ବଜାର। ଏଇଟା ସବୁ ବର୍ଷ ହୁଏ ଏଇଠି ନା? ଏଇଠି ସବୁ ବାଣ ବେପାରୀ ଦୋକାନ ନୂଆ ନୂଆ ଏବେ ଆଜି ଖୋଲିଛି ନା ଚାଉଳିଆଗଞ୍ଜର ସବୁ ବାଣ। ତ ଯେଉଁମାନେ ନେବାର ଅଛି ବାଣ, ତ ପଳେଇ ଆସିବେ ଚାଉଳିଆଗଞ୍ଜ, ଯେଉଁଟାକି ଓମ୍ ଛକ ପାଖାପାଖି ଆସିଥିଲେ। କିନ୍ତୁ ଷଣ୍ଢ ଲଢ଼ିଗଲାଣି। ଷଣ୍ଢ ଯଦି ବାଣ ଭିତରେ ପଶିଯିବ। ଏଇ ପାଇଁ ଆସିଥିଲି, ଯେଉଁ ଷେଣ୍ଢଟା ଦେଖିଲି ଆପଣମାନଙ୍କୁ, ସେ ଷେଣ୍ଢଟା ଆକ୍ଚୁଆଲି ଆମ ଆଡ଼େ ପଶି ଆସିଥିଲା। ଆମ ବେଳା ଖରାପ। ଷେଣ୍ଢ କହିହେବନି କେତେବେଳେ ସଡନଲି ପଳେଇ ଆସିବ। ହେଲାଣି, ଦେଖ, ତୁ ଏଠି ଠିଆ ହେଲେ ଠିଆ ହେଇଥାବୁ। ଷଣ୍ଢ ଥିଲେ ଆମ ପାଖକୁ ପଳେଇ ଆସିଲା। ହଁ, ସେଇଟା ବାଣ ଦୋକାନ, ସେଇଠି ବାଣ ମିଳିବନି। ଆସିଥିଲି ଚାଉଳିଆଗଞ୍ଜ ପାଖରେ, କିନ୍ତୁ ପ୍ରୋବ୍ଲେମ୍ ହେଇଯାଇଥିଲା, ଷେଣ୍ଢ ଲଢ଼େଇରେ ଛାନିଆରେ ମୁଁ ପଳେଇ ଆସିଲି। ତ ଯାଇଛି କଣ୍ଢେଇ ଆଣିବା ପାଇଁ ବାଣ। କଣ୍ଢେଇ ବାଣ କିଣିକି ନେଇକି ଆସିଲା। କଣ୍ଢେଇକି ଯେଉଁ ବାଣ କହିଥିଲେ ସେ ବାଣ ନେଇକି ଆଇଲି। ଆବି କେଉଁ ବାଣ ନେଇକି ଆଇଲୁ ଦେଖେଇଲୁ? ହଁ ଯେ, ଆଉ ଯେଉଁ କ'ଣ ଏଇ ବାଣ ଆଣିଲୁ ଯେ, ଯେଉଁ ଆଉ ଗଛ ବାଣ ଆଣିଲୁନୁ କି? ଗୋଟେ ପ୍ୟାକେଟ୍ ଗୋଟିକା ନଥିଲା। ଆକ୍ଚୁଆଲି ମୁଁ ଡ୍ରେସ୍ ଖୋଜୁଥିଲି ମୋ ଗଡ଼ରେଜରେ, କାହିଁକିନା ରିଲ୍ କରିବାର ଅଛି। କିନ୍ତୁ ଡ୍ରେସ୍ ଖୋଜୁ ଖୋଜୁ କେତେବେଳେ ମୂଷା ଛୁଆ ଏଡ଼ିକି ଏଡ଼ିକି ଛୁଆଟା ଦେଖିବା ପାଇଲି, ଆପଣମାନଙ୍କୁ ଦେଖାଇ ଦେଉଛି। ବଟ୍ ବଞ୍ଚିଛି, ଆର ମା ବି ଅଛନ୍ତି ନା, ମା ଅଛି। ଏଇ ଦୁଇଟା ମୂଷା ଛୁଆ କି ନା ଆଉ ଅଛି? ଏଇ ଦୁଇଟା ଛୁଆ ବୋଧେ ନା। ଏବେ ମୋ ଦିୱାଲି ପାଇଁ ଲୁକ୍ ରେଡ଼ି ହେଇଯାଇଛି। ଆଉ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସି, ଆନି ଇଏ ହେଉଛି ମୋ ଦିୱାଲି ଲୁକ୍। ତ କେମିତି ଲାଗୁଛି କମେଣ୍ଟ ଜଣାନ୍ତୁ। ଆଉ ଏବେ ବର୍ତ୍ତମାନ ଟିକେ ଆଉଟ୍ ସାଇଡ଼୍କୁ ଯିବାର ଅଛି ଗୋଟେ ସର୍ଟ ନେବା ପାଇଁ ରିଲ୍ର। ତ ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ କେମିତି ନେଉଛି ଆପଣମାନେ ବ୍ଲଗ୍ରେ ଥାନ୍ତୁ। ତ ବର୍ତ୍ତମାନ ଦେଢ଼ ଘଣ୍ଟାର ମେହନତ ପରେ ଏବେ ରେଡ଼ି ହେଉଛି ଆଣ୍ଡ କ୍ୟାମେରା। ତ ଆପଣମାନେ ସେ ରିଲ୍ଟା ଦେଖିବେ। ଆଗେ ମୋର କାମ ସରୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ବର୍ତ୍ତମାନ ସି, ଆପଣମାନେ ଦେଖିପାରୁଥିବେ ଲାଇଟିଂଟା ବହୁତ କାମରେ ଆସିଲା ମୋର। ଏଇ କିଣିଥିଲି ହେଇଗଲାଣି ମାସେ ତଳେ। ବଟ୍ ଗୁଡୁ ଆସି ଡିଷ୍ଟର୍ବ କଲାଣି। ଗୁଡୁ, କ'ଣ ଏଇଠି କରୁଛୁ? ଯା ତୁ, କିଛି ନାହିଁ। ତ ବର୍ତ୍ତମାନ ରିଲ୍ କରିବି ଏଇ ଜାଗାରେ ଆଣ୍ଡ ବାଣସ ନେଇକି। ତା ଆପଣମାନେ ଦେଖିବେ ଇନଷ୍ଟାଗ୍ରାମ ଜଗନ୍ନାଥ 7334ରେ। ତ ଚାଲନ୍ତୁ। ମୋ ମୁହଁଟା ଗୋରା, ସେଇଥିପାଇଁ। ଏଇ ଗୁଡୁ, ସିଆଡ଼େ କୁଆଡ଼େ ଯାଉଛୁ?
ଟିକେ ମେକଅପ୍ ଲଗେଇ।
ମୁଁ ତ ଫାଇନାଲି ମୋ ବ୍ଲଗ୍ ଖତମ ଏଇଠୁ। ତ ବହୁତ ହି ପରିଶ୍ରମ ଲାଗିଥିଲା ବ୍ଲଗ୍ଟା ଆଣ୍ଡ ରିଲ୍ କରିବା ପାଇଁ ତ 2 ଘଣ୍ଟା ଲାଗିଗଲା, ତା ସହିତ ବି ବହୁତ ପଇସା ଖର୍ଚ୍ଚ ହେଇଛି। ତ ଆପଣମାନେ ବ୍ଲଗ୍ଟା ଇନଷ୍ଟାଗ୍ରାମରେ ଯାଇ ରିଲ୍ଟା ଦେଖନ୍ତୁ ଆଉ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ଜଗନ୍ନାଥ 7334। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ। Do like, share, subscribe କରିବା ଜମା ଭୁଲିବେନି। ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Wishing a very happy Diwali all you guys.